ଚିକି ଖୁସି ନା ଏବେ?
ଚିକି ଚିକି ଚିକି।
ହଁ? ମୋ ନୂଆ ଘରେ ପ୍ରଥମ ରୋଷେଇ ପାୟଲ ବର୍ତ୍ତମାନ କଲେ। ତ ଆଜି ହେଉଛି ଅଣ୍ଡା ତରକାରୀ।
Hi hi, hello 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 hello.
ପଛକୁ ନେଇ ଯାଇନି। ଓକେ, ଟାଟା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ଏୟାରପୋର୍ଟ ଭିତରେ କେତେ ସୁନ୍ଦର ଦୃଶ୍ୟ। ହେଭି ନା? ଗଲୁ ଚିକି ଖୁସି ନା ଏବେ?
ଚିକି ଚିକି ଚିକି।
ହଁ? ନେଇ ପଳେଇବ ସତରେ କୁହ। ହଁ, ନେଇଯିବ ତ? ତମର ଖୁସି? ହଁ ନା କ'ଣ? Thank you କହିବେନି ମୋତେ? Thank you କହିବେନି? ହଁ, thank you କହିବେନି? କହିବେନି thank you? ଜୁତା ଖୋଲିଦେବି। ସେଇ ଲୋ, ଇଏ welcome କରୁଛି ଆସିକି। ଆହା, ଏକ ହାଇ କରିଦିଅ, ହାଇ କରିଦିଅ। ହଁ, ପାୟଲ ସାଙ୍ଗ ଦେଖନ୍ତୁ ମିଳିଗଲେ।
नहीं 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 नहीं,
ହେଇ ଯା, ସଇଲା, ଶୋଇପଇଲା ଭାଇ। ହଁ, ଏବେ ଉଠ, ଏବେ ଉଠ, ରାତି ହେଲାଣି। ଶୋ ଶୋ, ଉଠ ଉଠ ଉଠ। ଏଇ। ଉଠ।
दादी।
ଉଠ ଦେ, ଉଠ ଦେ।
ବ୍ରଶ କରିବା।
ଏ ଯା, ବାପ ବାପ ଏଇ ଯାନି, ବାପ ଏଇ ଝିଅ ନା ତୁ ଯା। ବାପା, ଏ ଝିଅ ନିଅ।
ଏ ଆ ଆ ବେଟି ଆଜା।
ଯା ଯା। ହଁ। ସତରେ ବାପ ଏଇ ଝିଅ ଆଉ ଆମେ ଭାବିନା ଭାଇ ଦେ। ହଁ, ଶୋ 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 ଶୋ, ଉଠିବୁନୁ? ଉଠ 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 ଉଠ।
ଆରେ ଉଠ ଯା, ଉଠ ଯା।
ବସ୍ ମାନେ ବୁଝିବ ସେ।
ବସ୍ ଖାଲି ବସିବା।
ହଁ, ବସ୍ ଖାଲି ବସିବା।
ବସ୍, ଏଇ ବସ୍, ଓଇ।
ତେଲୁଗୁ କଣ ଦେଖିବା।
ବସ୍ ବସ୍ ବସ୍।
ବିଜି ଅଛି।
ଏଇ।
ଏଇ ବସ୍।
ଆରେ ତେଲୁଗୁ।
ବସ୍। ଏଠି ସେ ବସୁନି, କଣ କରିବା କୁହ? ହେ ବସୁନି।
ଚିକି ବାବୁ welcome କରୁଛି।
Sir sir.
ଆରେ ତାଙ୍କ କଥା ଛାଡ଼, ମୁଁ ନେବେ କହିଲେ ମୁଁ ନେଇଯିବି, କଣ ଅଛି? କିନ୍ତୁ ଆମ ପଙ୍କଜ ଭାଇଟା ଏଇ
ପଙ୍କଜ ଭାଇ କାନ୍ଦି ଲୋ ମା।
ପଙ୍କଜ ଭାଇ ଯାହା କହିବେ, ସାର୍ଙ୍କର କିଛି ଯାଏ ଆସେ ନାହିଁ।
ତାକୁ ସେ କହୁଛି ଗେଲ କର, ସେଥିପାଇଁ ସେ ଗଡ଼ି ପଇଲା।
ହଁ।
ଆରେ ଗେଲ।
ସିଏ ତ ପୁରା ଗେଲ ଗେଲ, ତାର ଭାଇ ବହୁତ ଖୁସି।
ହଁ। ବର୍ତ୍ତମାନ ଆମର ହୋଟେଲ ଖୋଲା ଯାଇଛି ଆଉ ବର୍ତ୍ତମାନ ପ୍ରାପ୍ତି କ୍ରିଏସନ ତରଫରୁ ଆମର ହୋଟେଲ ଅଛି। ବର୍ତ୍ତମାନ ନ୍ୟୁ ଆମର ରୋଷିଆ ଜଣେ ଆସିଛନ୍ତି। ହଁ ଭାଇ, ଆଜି କ'ଣ ଭାଇ ରୋଷିଆ ଆଜି? ଶୁଣ, ଆଜି ଗୋଟେ ଅଣ୍ଡା ତଡ଼କା ମାର ନଙ୍ଗା।
ଆଜ୍ଞା ସାର୍।
ଆଉ କ'ଣ ସାର୍ ମିଳିବ? କିଛି ଅଲଗା ଜିନିଷ ମିଳିପାରିବ?
ଅଲଗା କ'ଣ ଆଉ ମିଳିବ?
ଆଁ ମାନେ କିଛି ଏ ଭାଇ।
ଆପଣ ପଇସା ଦେଇନାହାନ୍ତି, ଖାଉଛନ୍ତି। ଖାଇତେ ଦବା।
ଏ ଭାଇ, ଏମିତି ବେଜି, ସତ କଥା କେବେ ଭାବି ନଥିଲେ ହାତେ ଏମିତି ବେଜି କରିବ। ଆଉ ଏପଟେ ଆପଣ ଦେଖିପାରୁଥିବେ କଣ ହେ?
କେହି ଆମେ ଦେଖିପାରିବୁ, ତମେ ଏକଲା।
ଇଏ କଣ ହେ? ଆକ୍ଚୁଆଲି ଦେଖ, ଆଜି ଆମର ଏଠି ରୋଷେଇ ଚାଲିଛି, କିନ୍ତୁ ବଢ଼ିଆ ହେଇଛି ରୋଷେଇ ଘରଟା, କିନ୍ତୁ ମସ୍ତ ହେଇଛି। ଦେଖନ୍ତୁ, ମାନେ ପୁରା ଓପନ୍ କିଚେନ୍, କିନ୍ତୁ ଆଜି ଭଲ ହେଇଛି ନାଇଁ? ପୁରା ହୋଟେଲ ଷ୍ଟାଇଲ୍ ହେଇଛି ଏଇଟା। ଆଜି ଖାଇବାକୁ କ'ଣ? କୋବି ଚିଲି। ମାଇଲା ମାଇଲା ନା ଚିକି, ଚିକି ଭାଇଙ୍କୁ ମାଇଲାଣି।
ଏ ଚିକି।
ଏଇ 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 ଏଇ।
କାହିଁ ଦଉଛି?
ହାଇ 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 କରିଦିଅ, ହାଇ କରିଦିଅ। ହଁ, ପାୟଲ ସାଙ୍ଗ।
ସୋଜା ସୋଜା, ନିଜେ ନିଜେ ସୋଜା। ହଁ, okay, ready ready.
ଯା, ସଇଲା, ଶୋଇପଇଲା ଭାଇ। ହଁ, ଏବେ ଉଠ, ଏବେ ଉଠ, ରାତି ହେଲାଣି।
ରାତି।
ଉଠ, ଉଠ, ଉଠ।
ଚ।
ଉଠ।
ଆଚ୍ଛା, ଉଠି ଯା, ଉଠି ଯା।
ଉଠ, ଉଠ, ଉଠ।
ଆ ଆ ବ୍ରଶ କରିବା।
ଏ ବାପ ବାପ ଏଇ ଜାନି, ବାପ ଏଇ ଝିଅ ନା ତୁ ଯା।
कुछ भी।
ଝିଅ ନିଅ।
ए आ आ बेटी आजा।
ଯା ଯା।
ସତ।
ସତରେ ବାପା ହେଇଛି ଆଉ। ଆମେ ଭାବିଲେ ଭାଇ।
ନା।
ସେ ବେଶୀ
ସ ସ ସ ସ।
ସେ ଦାଦାକୁ ବେଶୀ ପସନ୍ଦ କରୁଛି ବାପାଠୁ। ସେ ଦାଦାକୁ।
ସ।
ହଁ, ଉଠିବୁନୁ। ଉଠ ଉଠ ଉଠ।
Stand up, stand up.
Hindi में ଗଲା।
ଆରେ ଉଠ ଯା, ଉଠ ଯା। ତେଲ ତେଲ କୋଟା ଚଟ ଓକେ ଛୁଆ।
ହଁ, ବସ୍ କହିଲେ ବସିବା।
ବସ୍
ବସ୍। ରହୁଛି କୁକୁରକୁ। ଆ ଆ I I ଆ, ଟିକେ ପଳେଇଲା। ଆ ଆ, ଟିକେ ଆ ଆ, ମମି ଡାକୁଛନ୍ତି ନା? ଆ। ତ ଫ୍ରେଣ୍ଡସ୍, ଫାଇନାଲ୍ ଏପଟେ ଆମର ଅଣ୍ଡା ବନା ଚାଲିଛି। ପାୟଲ ଏପଟେ ରୋଷେଇ କରିବେ। 10ଟା ଜଣକା ହିସାବ କରିଦେ କେତେଟା ଲାଗେ।
Hi friends.
3 3 6, 3 9, ଆଉ ଗୋଟେକୁ ତିନି ଭାଗ ହବ। ବାପା ଭାଇ ତ ଖାଇବେନି ଆଇଁଷ ନା, ତ ପାୟଲ ଆଜି ଏଠି ବି ରୋଷେଇ କରିବେ। ଦେଖିବା କେମିତି ରୋଷେଇ ଆଉ। ନୂଆ ଘରେ ପ୍ରଥମ ରୋଷେଇ ପାୟଲ ବର୍ତ୍ତମାନ କଲେ। ତ ଆଜି ହେଉଛି ଅଣ୍ଡା ତରକାରୀ ନା କ'ଣ?
ହଁ ବା, ଚାଲିଛି। ଆଜି ଭାବିଦେବେ ଖାଇବା ପାଇଁ ଆଉ।
ହଁ, ତ ଆଜି ପ୍ରଥମ ଥର ନୂଆ ଘରେ ଆମର।
ପ୍ରଡକ୍ସନ ହାଉସରେ।
ହଁ, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆମ ନୂଆ ଘର କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଆଉ ପାୟଲ ଏପଟେ ବର୍ତ୍ତମାନ ରୋଷେଇ କେତେବେଳେ ଆସୁ ଆସୁ କିଚେନରେ ବର୍ତ୍ତମାନ ରୋଷେଇ ଚାଲିଛି ଅଣ୍ଡା। ଆଉ କେତେ ସମୟ ଲାଗିବ? କେତେ ମ୍ୟାଗି ତ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ। ମେକଅପ୍ ଫେକଅପ୍ ପୁରା ନେଇଗଲେଣି। ତ ଆପଣମାନେ ବି ଡାଉଟ୍ ଥିବେ ଆମେ ଘର ଛାଡ଼ି କ'ଣ ପାଇଁ ଆସିଲୁ ଆଉ ଏଠି କ'ଣ। ଦେଖନ୍ତୁ, ପାୟଲ ବର୍ତ୍ତମାନ ବସିକି ବର୍ତ୍ତମାନ ଖେଳୁଛନ୍ତି।
हमारा शूट चल रहा है।
ହଁ, ଦେଖନ୍ତୁ ଘର କେତେ ସୁନ୍ଦର ଲାଗୁଛି। ଏପଟେ ସିଦ୍ଧାର୍ଥ ଭାଇ ବହୁତ ଖୁସି ଅଛନ୍ତି, କାହିଁକିନା ଆଜି ଫିଷ୍ଟ ହେଉଛି ସୁଟ୍ ସହିତ ନା କ'ଣ?
ଖୁସି ନାହିଁ ୟାର, ବ୍ୟାଣ୍ଡ ବାଜି ପଡିଛି, ଡ୍ୟାମେଜ ହେଇଗଲାଣି ମଣିଷ।
ତାପଟେ ବର୍ତ୍ତମାନ ଚାଲିଛି ପିଆଜ ରସୁଣ ଛଡ଼ା।
ଇଏ ହେଉଛି ପିଆଜ। ଏବେ କାଟୁଛୁ।
ଠିକ୍ ଅଛି ଆଉ।
ଗାଇସ୍।
ଓକେ।
ସେପଟ କ୍ଲିନ୍ କର, ସେପଟ କ୍ଲିନ୍ କର, କାଟିଦିଅ। ଫୋନ୍ କର, ଫୋନ୍ ରଖ। ସେ ଜାଗା ଟୋଟାଲ କ୍ଲିନ୍ କରିଦିଅ। ଶୁଣ, ଏଇ ଭିତରେ ରଖିଦେଲ ସୁନୀଲ, ଏଇ ଭିତରେ ସବୁ ପୁରେଇ ଦେଲ ଘର ଭିତରେ।
ଟେକି ଟେକି ଦେ।
ଆଉ ଠିଆ ହଉନି।
ଗାଇସ୍, ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଚିକି।
ଫାଇନାଲି ବର୍ତ୍ତମାନ ଆମ ଘର ବର୍ତ୍ତମାନ ଲକ୍ ହେଇଯିବ ନା କଣ ଭାଇ? ବର୍ତ୍ତମାନ ପୁଣି ଆଉ ଗୋଟେ ଘରକୁ।
ଆଉ ସିଫ୍ଟ ହେଲା ଘର।
ଖାଲି ଘର ଚେଞ୍ଜ ହେଉଛି ଆସିଲାଠୁ, ଏ ଘର ସେ ଘର। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଲୁ କେଉଁଠିକି ତ ସେଟା ବି ଆମେ କହିବୁନୁ, ତେବେ ପୁଣି କେଉଁଠିକି ଯାଉଛୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ମାନେ ସକାଳୁ 6ରେ ବାହାରିବା କଥା, ମାନେ ମୁଁ 5ଟାରେ ଉଠିଥିଲି। ବାପା ବି ମୋତେ କାଲି କହିଲେ ଆମେ 6ଟାରେ ବାହାରିବା, ମାନେ 6ଟାରେ ବାହାରିବା। ତାପରେ ମୁଁ 5ଟାରେ ଉଠିଥିଲି, ଦେଖିଲା ବେଳକୁ ସମସ୍ତେ ଶୋଇଛନ୍ତି। ମୁଁ କହିଲି ଆହୁରି ଘଣ୍ଟେ ବାକି ଅଛି, ମୁଁ ଶୋଇପଡ଼େ। ଆଉ ତ ମୁଁ ଶୋଉ ସବୁ ଶୋଇପଡ଼େ। ବର୍ତ୍ତମାନ ଟାଇମ୍ ଆସିଗଲାଣି 9:30।
9ଟା।
9ଟା ବେଳେ ଉଠିଲୁ, ବର୍ତ୍ତମାନ 9:30 ହେଲାଣି। ଆଉ ବର୍ତ୍ତମାନ ଫାଇନାଲି ଆମେ ବାହାରି ଯାଇଛୁ। ବର୍ତ୍ତମାନ ଚାଲନ୍ତୁ ଯିବା। ଆଗରେ ବର୍ତ୍ତମାନ ପଙ୍କଜ ଆଗେ ଯାଉଛନ୍ତି, ତ ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଅଛୁ କେଉଁଠି ଆମେ କହିବୁନୁ, ଆପଣମାନେ ଦେଖନ୍ତୁ। ଆମେ କିଛି କହିବୁନୁ, ଆମେ କହୁନୁ, ଆମେ କହୁନୁ। ବର୍ତ୍ତମାନ ଗାଡ଼ି ଚଲା ଚାଲିଛି। ବାପ ଭାଇ ମୋତେ, ମୁଁ ଡ୍ରାଇଭ୍ କରୁଥିଲି, ବର୍ତ୍ତମାନ ଏପଟକୁ ଆସିଲି, ବର୍ତ୍ତମାନ ବାପ ଭାଇ ଚଲେଇଲେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିଲୁ ଆମେ ସମସ୍ତେ, ଯିବୁ ବର୍ତ୍ତମାନ ଚା ପିଇବାକୁ। ଚାଲ ଚାଲନ୍ତୁ ଯିବା ବର୍ତ୍ତମାନ ଚା ପିଇବା। ପାୟଲ ଦେଖନ୍ତୁ କାନ୍ଦିଲେଣି, କାହିଁକିନା କାଲିଠୁ ସେ କିଛି ଖାଇନାହାନ୍ତି। କେତେ ଚା ପିଇବ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚା ଫା ପିଇବା ସରିଗଲା। ଆଉ ଆପଣମାନେ ତ ଦେଖିଲେ, ବାପ ଭାଇ ଆମର ଗୋଟେ ଓମଫେଡ଼ କ୍ଷୀର ପିଇଦେଲେ। ତ ମୋତେ ଯାହା ଲାଗୁଛି ଓମଫେଡ଼ କମ୍ପାନୀ ଆଉ କିଛି ଦିନ ପରେ ବନ୍ଦ ହେଇଯିବ, କାହିଁକିନା ଚା ନ ପିଇକି ଓମଫେଡ଼ ଗୋଟେ ଦିନ। ତ ବର୍ତ୍ତମାନ
ତାଙ୍କର ସେଲ୍ ବଢିଆ ହେଲା। ଗୋଟେ କ୍ଷୀରରେ କେତେ?
ପାୟଲ ବର୍ତ୍ତମାନ ମେଞ୍ଚେ ଜିନିଷ ନେଇକି ଆସିଛନ୍ତି। ଦେଖନ୍ତୁ, ମେଞ୍ଚେ କୁରକୁରି, ଆଉ କ'ଣ, ଆଉ କ'ଣ? ଦେହ ଭଲ ନାହିଁ, ସେଥିପାଇଁ ଦେଖନ୍ତୁ।
ସିଟ୍ ବେଲ୍ଟ ଲଗାଅ, ସିଟ୍ ବେଲ୍ଟ ଲଗାଅ। Kurkure, I don't like this.
କାନ୍ଦିବ।
Actually ଆମ କାର ଦିଟା ୱିଙ୍ଗ ନାଗି ଆଣିଥାନ୍ତା, ଆମ ଓଡ଼ିଆ ନାହିଁ। ଆଉ ବହୁତ ସ୍ଲୋ ଯାଉଛନ୍ତି।
ସ୍ଲୋ ଯାଉଛନ୍ତି।
ଏତେ ଯାଇ ଘର ପହଞ୍ଚିବା କଥା।
ହଁ ବା।
ୱିଙ୍ଗ ନାଗି ପୁଣି ଉଠାନ୍ତା ନା ସେଠି କଣ?
ଆଉ ଖାଲି ଗୋଟେ ବରା ଦିଟା ଖାଇବା କଥା, ବିରି ବରା।
କୋଉଠି ଖାଇବା?
ପତ୍ରର ଯୋଉଠି ଅଛି।
ମୁଁ ସେଇ ଜାଗାକୁ ନେଇକି ଯିବି ନା କଣ?
ଆମେ ବା କହୁଛୁ ସେଇପଟେ ଯିବା ନା କଣ ବା?
ରାସ୍ତାଟା ଦେଖିନି ବେ। ଟୋଲଗେଟ୍ ତ ପକେଇ ନଥିବୁ?
ପକେଇନି। କେବେ ଆଉ?
ଟୋଲଗେଟ୍ ଗୋଟେ କମିଯିବ ଆଉ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଖାଲି ବର୍ତ୍ତମାନ ଆମେ କୋଉଠି ଅଛୁ ତା ବି କହିବୁନୁ ଆମେ। ତ ବର୍ତ୍ତମାନ କୁଆଡ଼େ ଯାଉଛୁ ତାହା ବି ଆମେ କହିବୁନୁ। ତ ବର୍ତ୍ତମାନ କିନ୍ତୁ ଆମେ ରୋଡ଼ରେ ଚାଲିଛୁ, ତ ପାଖାପାଖି ହେଇଗଲୁଣୁ, ତ ଆଉ କିଛି ବାଟ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ ଆମ ନୂଆ ଘରେ ଥିଲୁ, ତ ଯୋଉଠି ଥିଲୁ, ତ ନୂଆ ଘରୁ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଜାଗାକୁ। ଆପଣମାନେ ତ ଦେଖିଲେ ଆମେ ଘର ଛାଡ଼ି ପଳେଇ ଆସିଛୁ।
ଦିନକୁ ଦିନ ଖାଲି ଘର ଚେଞ୍ଜ କରୁଛୁ। ଆଜି ଏ ଘର, କାଲି ତା ଘର। ଆପଣ କେବେ ଆମକୁ ଡାକିବେ, ଆମେ ଖାଲି ୱେଟ୍ କରିକି ଅଛୁ।
ଏ ହେ ବାପ, ଏ ସବୁ ଦୋକାନ ଏପଟରେ ପଳେଇଲା। ତମେ ଯୋଉ ଦେଖୁଛି ମୁଁ, ତମେ ଯୋଉ ପଟ ପଡିବ ତା ଦୋକାନ ସବୁ ସେପଟ ସାଇଡ୍। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ବର୍ତ୍ତମାନ।
ଆମର କୋଉ ଜଙ୍ଗଲ ଯାଉଛନ୍ତି?
ହଁ। Yes.
ଗାଡ଼ି ଚଲାଉଛ? ଏ ହାପି ମୋବାଇଲ ଗାଡ଼ି ଚଲାଉଛ।
ନେଲେ ଆମେ ତରଭୁଜ ଦୋକାନରେ ଆସି ପହଞ୍ଚିଲୁ, କାହିଁକିନା ତରଭୁଜ ଖାଇବାର ମଜା କିଛି ଅଲଗା। Yes. କେତେ ଭାଇ?